ସର୍ପଦଂଶନର ମାସେ ହେଲା ଯନ୍ତ୍ରଣାରେ ଛଟପଟ ହେଉଛି 9 ବର୍ଷର ଝିଅ ମଞ୍ଜୁଳା। ଅର୍ଥ ଅଭାବରୁ ହୋଇପାରୁନି ଉପଯୁକ୍ତ ଚିକିତ୍ସା। ସର୍ପଦଂଶନ କରିଥିବା ଡାହାଣ ହାତର କହୁଣୀରୁ ଆଙ୍ଗୁଠି ପାଖ ଯାଏଁ ହାତ ପଚି ଘା ହୋଇଗଲାଣି। ସେପଟେ ଝିଅ ମଞ୍ଜୁଳାକୁ ଦଂଶନ କରିଥିବା ନାଗ ସାପକୁ ପରିବାର ଲୋକ ବନ୍ଦ କରି ରଖିଛନ୍ତି। ପରିବାର ଲୋକଙ୍କ କହିବା କଥା, ଝିଅ ଭଲ ହେଲେ ସାପକୁ ଛାଡ଼ିବେ। ଏଭଳି ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ବାଲିଘର ଗାଁର। ଯନ୍ତ୍ରଣା ସହି ନପାରି ଚିତ୍କାର କରୁଛି କୁନି ଝିଅ। ମାସେ ତଳେ ବାପା ସୁନାଧର ଚାଷ ପାଇଁ ଜମିକୁ ଯାଇଥିଲେ, ମା ଘର କାମରେ ବ୍ୟସ୍ତ ଥିଲେ। ଏହି ସମୟରେ ମଞ୍ଜୁଳା ତା ଛୋଟ ଭାଇ ସହ ବାହାରେ ଖେଳୁଥିଲା। ଖେଳୁ ଖେଳୁ ଘର ଦାଣ୍ଡରେ ଏକ ଗଛରେ ପକ୍ଷୀ ଧରିବାକୁ ଯାଇ ସର୍ପଦଂଶନର ଶିକାର ହୋଇଥିଲା। ପ୍ରଥମେ ପରିବାର ଲୋକ ତାକୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାକୁ ନବରଙ୍ଗପୁର ନିଆଯାଇଥିଲା। ନବରଙ୍ଗପୁରରେ ଗୋଟିଏ ଦିନ ଚିକିତ୍ସା ପରେ ସେଠାରୁ ତାକୁ ତା ପରିବାର ଲୋକ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ନେଇଥିଲେ। ସେଠାରେ ଡାକ୍ତର 3 ଦିନ ଧରି ଚିକିତ୍ସା କରିବା ପରେ ଝିଅର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବାରୁ ଡାକ୍ତର ଝିଅକୁ ବ୍ରହ୍ମପୁର ନେବା ପାଇଁ ପରାମର୍ଶ ଦେଲେ। ହେଲେ ପରିବାର ଲୋକଙ୍କ ପାଖରେ ଅର୍ଥ ନଥିଲା, ତେଣୁ ଝିଅକୁ ଘରକୁ ନେଇ ଆସିଥିଲେ ପରିବାର ଲୋକ। ବର୍ତ୍ତମାନ ଝିଅର ଅବସ୍ଥା ଗୁରୁତର ରହିଛି। ଏନେଇ ରାୟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବେନ୍ଦ୍ର ପ୍ରସାଦ ବଳଙ୍କ ସହ ଆମେ ଯୋଗାଯୋଗ କରିଥିଲୁ। ହେଲେ ନିଜେ ମଞ୍ଜୁଳାର ଘରକୁ ଯିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାପାଳଙ୍କ ସହ ଆଲୋଚନା କରି ସରକାରୀ ସ୍ତରରେ ଯାହା ସାହାଯ୍ୟ କରାଯାଇପାରିବ ତାହା ତୁରନ୍ତ ଯୋଗାଇ ଦେବାକୁ ଚେଷ୍ଟା କରିବେ ବୋଲି ବିଡିଓ କହିଛନ୍ତି।
ବେଶୀ କଷ୍ଟ ହେଉଛି ବଞ୍ଚାବା ବେଶୀ କଷ୍ଟ ହେଉଛି।
ଚାଷ କରା ଠାନକେ ନେଲା କରି ନା ହିଟା ସାପ କାମଲା ଟିକେ ବେଲା ଆରୁ ଗାର୍ଡି ମାନକେ ଡାକି ଆନଲା। ଗାର୍ଡି ମାନକେ ଡାକି ଆନଲା କରି ଗାର୍ଡି ମାନେ ଫୁଗା ଝଡ଼ା ସବୁ କଲେ, ତେନେ କାମ ନି ଦେଲା କରି ରାଇ ଦି ଉମରକୋଟ ନୁ ବେଲେ, ଉମରକୋଟ ନୁ ବେଲା କରି ଉମରକୋଟେ ନେଲା କରି ଉମରକୋଟେ ନି ପାରେ ବେଲା କରି।
ସେ ଝିଅଟାକୁ ଘରକୁ ଆଣିଲେ। ଆଜି ପର୍ଯ୍ୟନ୍ତ 28 ଦିନ ହେଇଗଲା। ଆଜିରୁ 29 ଦିନ ହେଇଛି ଘରକୁ ଆଣିଲାଟାକୁ, ହେଲେ ହାତଟା ପୁରା ସଢ଼ି ଯାଉଛି। ସରକାରକୁ ଆମେ ଜଣାଉଛୁ କି ସରକାର ଆମକୁ ଅନୁରୋଧ ସରକାରକୁ ଆମେ କରୁଛୁ ସାହାଯ୍ୟ କରିବେ ବୋଲିକିନା, ସାହାଯ୍ୟ ଆମକୁ ସରକାର କରନ୍ତୁ।
ଏସବୁ ଆମେ କଲେକ୍ଟର ସହିତ କଥା ହେବୁ। ତା ସହିତ ତା ପୂର୍ବରୁ ଆମେ CSC ହାଟବରଣ୍ଡିର ଯେଉଁ ଅଛନ୍ତି ମେଡ଼ିକାଲ ଅଫିସର, ତାଙ୍କ ସହିତ କଥା ହେଇକି ସରକାରୀ ତରଫରୁ ଯାହା ସବୁ ସୁବିଧା କରାଯାଇପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କିମ୍ବା ଆଡମିନିଷ୍ଟ୍ରେଟିଭ ୱାଇଜ୍ ଯାହା ବି ହେଲ୍ପ କରାଯାଇପାରିବ, ଆମେ ନିଶ୍ଚୟ କରିବୁ।